ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଭେଲୁଆପଦର ଅଙ୍ଗନଦୀ ବ୍ରିଜ ନିକଟରେ ଏକ ଅଘଟଣ ଘଟିଯାଇଛି। ବୁଧବାର ପାଣିରେ ବୁଡ଼ି ଜଣେ ଯୁବକ ନିଖୋଜ ହୋଇଯାଇଥିଲେ। ନିଖୋଜ ଯୁବକ ଜଣକ ନଗାଁ ଡୁଡୁକା ମୁଣ୍ଡା ଗ୍ରାମର ନିରୋଜ ବାରିକ ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ପଦ୍ମପୁର ଗାଇସିଲେଟର ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। କିନ୍ତୁ 20 ଘଣ୍ଟା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା, ଯାହାକୁ ନେଇ ଉତ୍ତ୍ୟକ୍ତ ହୋଇଥିଲେ ଲୋକେ।
କାଲ୍ 2 ବଜେନୁ ସେ ଗାଧି ହେଲା ବେଲକେ ସେ ମିସିଂ ଥିଲେ ସେତ୍କି ବେଲୁ। ଆରୁ ଆମର୍ ସନ୍ଦେହ ଥିଲା ଯେ ସେ ଗାଧି ହେଲା ବେଲେ ଯେନ୍ ଜାଗାରେ ଗାଧୁଥିଲେ, ସେ ସସ୍ପେକ୍ଟେଡ୍ ଏରିଆରେ ହିଁ ତାଙ୍କର ମୃତଦେହ ଥିବା ବୋଲିକରି ଆମେ ଚାହୁଁଥିଲୁ, ଭାବୁଥିଲୁ ଆମେ ଅଞ୍ଚଳବାସୀ। ଆରୁ ସେଥିର୍ଲାଗି ଆମର୍ ଦାବି ଥିଲା ଯେ ସେ ଜାଗାକେ ଅକ୍ସିଜେନ୍ ସିଲିଣ୍ଡର କିମ୍ବା ଯେନ୍ସି ହିସାବେ ବୁଡ଼ି ବୁଡ଼ା କରି ସେ ଜାଗାକେ ଦେଖିଲେ ଜଣା ପଡ଼ବା ବୋଲୁଥିଲୁ। ଆରୁ ସେଥିର୍ଲାଗି ଆମେ କଣ୍ଟାକ୍ଟ କଲୁ ଆଜ୍ଞା। ଆଗଲପୁର ଅଗ୍ନିଶମ ବିଭାଗ ବାଲେ ସେମାନେ ତାକର୍ ଅକ୍ସିଜେନ୍ ଥୈଲି ଧରିକରି ଆସିଲେ।
ତେବେ ଏନେଇ ଉପରିସ୍ଥ ଅଧିକାରୀ ସମ୍ବଲପୁର ହେଡ୍ ଅଫିସରୁ ଖବର ପାଇବା ପରେ ଆଗଲପୁର ଅଗ୍ନିଶମ ବିଭାଗ ଅଧିକାରୀ ଆସିଥିଲେ ଏବଂ ଯେଉଁଠି ଯୁବକ ଡେଇଁଥିଲେ ସେଠାରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି 15 ମିନିଟ୍ରେ ଶବକୁ ଉଦ୍ଧାର କରିଥିଲେ। ଏହାପରେ ଅଗ୍ନିଶମ ବିଭାଗ ମୃତଦେହକୁ ଗାଇସିଲେଟ ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି।
ଆମେ ଗୋଟେ ଘଟଣା ପାଇଥିଲୁ, କଣ୍ଠିପାଲି ବ୍ରିଜ୍, ଅଙ୍ଗନଦୀ ବ୍ରିଜ୍ ଉପରୁ ଜଣେ ଲୋକଟେ କାଲି ଡେଇଁ ଦେଇଥିଲେ। ଆଉ ପୂର୍ବରୁ ଗାଇସିଲେଟ ଆଉ ଆମର ପଦମପୁର ଦମକଳ କେନ୍ଦ୍ର ଆସିକରି ଗୋଟେ ଜଏଣ୍ଟ ଅପରେସନ୍ ଷ୍ଟାର୍ଟ କରିଥିଲେ କାଲିଠୁ। କିନ୍ତୁ ସେମାନେ ଅନ୍ଧାର ହେବାରୁ ଫେରିଗଲେ। ଆଉ ଗୋଟେ କିଛି ଅବଷ୍ଟାକଲ୍ ଥିଲା, ଯେନ୍ଥିର୍ ଲାଗି ସେମାନେ ବହୁତ ପରିଶ୍ରମ କଲେ, ଚେଷ୍ଟା କଲେ, ନାଇଁ ମିଳିଲା ଜିନିଷଟା। ଆମେ ଉପରିସ୍ଥ ଅଧିକାରୀ ଫାୟାର ଅଫିସରଙ୍କ ଥ୍ରୁରୁ ସମ୍ବଲପୁରରୁ ଖବର ପାଇଲୁ। ଆଉ ଗୋଟେ ଟିମ୍ ନେଇକରି ମୁଇଁ ତତ୍କାଳ ଆଗଲପୁର ନୁ ଆସିଲି। ଆସିଲା ପରେ ବିଏସ୍ଏଟ୍ ସିଲିଣ୍ଡର ନେଇକରି ଯେନ୍ଠାନେ ସେ ଭିକ୍ଟିମଟା ବୁଡ଼ିଥିଲା, ସେଇ ଜାଗାରୁ ଅପରେସନ୍ ଷ୍ଟାର୍ଟ କଲୁ। ସେଇଠାରେ ହିଁ ତାକେ ତୁରନ୍ତ ଉଦ୍ଧାର କରିକରି ଆମେ ଆଣି ପକାଲୁ ଏବଂ ପୁଲିସକେ ହସ୍ତାନ୍ତର।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।